ZEE5 app download करें और देखें पूरे एपिसोड बिल्कुल फ्री।
ଏ ମୁଖିଆ ଆଉ ଲାଲା ବୋଧେ ମୋ ସାଙ୍ଗରେ ଦେଖା କରିବାକୁ ଡରୁଛନ୍ତି, ସେଇଥିପାଇଁ ଲାଲା ଫୋନ୍ ଉଠାଉନି। ସେମାନେ ବୋଧେ ଜାଣିଛନ୍ତି ଏସିପି ରାଣା ହେଉଛି ସେମାନଙ୍କଠୁ ବଡ଼ କମିନା। ଆରେ ଆରେ, ଯାଅ, ସେମାନଙ୍କୁ କେହି ବୁଝାଅ। ଏ ହାତ ମୁଁ ସେମାନଙ୍କ ହାତରେ ହ୍ୟାଣ୍ଡକପ୍ ପକାଇବା ପାଇଁ ନୁହଁ, ଏ ହାତ ମୁଁ ସେମାନଙ୍କ ହାତରେ ହାତ ମିଶାଇବା ପାଇଁ ବଢ଼େଇଛି। ଦେଖ ଭାଇ, ଏସିପି ରାଣାର ଗୋଟାଏ ସିମ୍ପଲ ଫଣ୍ଡା, ଏ ହାତରେ ମାଲ ନିଅ ଆଉ ଏ ହାତରେ ମାଲ ପକାଅ।
कुत्ता, कमीना, बदतमीज, ଖାସ୍ ତୋରି ପାଇଁ ଆମ ହାତକୁ ଆସିଥିବା ସେ ଚିଡ଼ିଆଟା ଏବେ ଉଡ଼ିଯିବାକୁ ବସିଥିଲା। हमें तुझे पता है कि नहीं?
ଭାଗ୍ୟ ଭଲ ଯେ ଆମେ ଠିକ ସମୟରେ ଆସି ପହଞ୍ଚିଗଲୁ ଆଉ ଇନ୍ଦୁଲତାକୁ ଧରି ପକେଇଲୁ।
क्यों क्यों इंदिरानी, आपको भागने का बहुत शौक है ना? चलिए भागिए, हम भी देखिबू ତମେ ଭାଗିକି କେତେ ବାଟ ଯାଉଛ।
ହେଲେ ଇନ୍ଦୁରାଣୀ, ଆମର ଗୋଟିଏ ସର୍ତ୍ତ ଅଛି। ତମେ ଯଦି ଆମ ହାତରେ ଧରା ପଡ଼ିଯିବ ତାହେଲେ।
आपको हमारा दिल जो बोलेगा करना पड़ेगा।
ମତେ ମୋ ଘରକୁ ଯିବାକୁ ଦିଅ, ମତେ ଛାଡ଼ିଦେ ଲାଲା, ମତେ ମୋ ଘରକୁ ଛାଡ଼ିଦେ।
ଏତେ କଷ୍ଟରେ ତତେ ଆଣିଛୁ, କଣ ଛାଡ଼ିଦେବା ପାଇଁ? ନାଇଁ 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 ନାଇଁ।
ଏଇ, ତମମାନେ ସବୁ ବାହାରକୁ ଯାଅ। ଯେପର୍ଯ୍ୟନ୍ତ ତମମାନଙ୍କୁ ନ ଡାକିଛି କେହି ଭିତରକୁ ଆସିବନି। ଯାଅ। ଓହୋ, ନା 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 ନା, ଏତେ ଜୋରେ ନୁହଁ। ଲାଲା ଭାଇଜାନ, କ'ଣ କରୁଛ ମ? ଚୁଟିଟା ଅଡ଼ୁଆ ହେଇଯାଉଛି। ପୁରା ଚିକିଣିଆ ମଖମଲଟିଏ ମ।
हाय हाय मेरे कश्मीर की कली, ମୋ ପାଖକୁ ଆ।
ଏ ଅବେଠାର କିଏ ଫୋନ କରୁଛି?
अरे मुखिया जी, ये एसीपी राणा का फोन है।
उठा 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 फोन।
हेलो, हाँ हाँ, एसीपी राणा, ଆମେ ବି ଆପଣଙ୍କ ସାଙ୍ଗେ ମୁଲାକାତ କରିବା ପାଇଁ ଚାହୁଁଛୁ। क्या बोले? से हथियार के बारे में बात करेंगे? ठीक है ठीक है, फिर बोलिए, हम कहाँ जाके आपको मिलेंगे? हाँ हाँ हाँ, ठीक है, खुदा हाफिज।
ଭାଇ, ସେ କ'ଣ କହିଲା କି?
मुखिया जी, ସେ ଏସିପି ରାଣା ଆମକୁ ଭୁବନେଶ୍ୱରୀ ନଈକୂଳ ପାଖକୁ ଡାକିଛି। चलो।
ସେଠୁ ଫେରିଲା ପରେ ଆମେ ଏ ଇନ୍ଦୁରାଣୀ କଥା ବୁଝିବା ନା କ'ଣ କହୁଛୁ ମୁଖିଆ ଜି?
ଠିକ ଅଛି, ଆମ ଲୋକଙ୍କୁ ଟିକେ ତମେ କହିଦିଅ, ୟା କଥା ଟିକେ ବୁଝିବେ।
ठीक ଅଛି, हम बोल देता हूँ।
ହଁ ଲାଲା ଭାଇଜାନ, ଆମର ସେ ସେଟିଂକୁ ପୁରା ଓକେ ରଖିବାକୁ ପଡ଼ିବ। ଏସିପି ରାଣା ଯଦି ଟିକିଏ ବି ଚାଲାକି ଦେଖେଇଲା ନା, ତାହେଲେ ତାକୁ ସେଇଠି ଗଳେଇ ପକେଇବା।
हाँ, एकदम सही बोला पार्टनर। अरे हाँ, से ବର୍ଷା जी को भी फोन କରିବାକୁ ପଡ଼ିବ।
ତୋ କପାଳ ଆଜି ତତେ ସାଥ ଦେଇଦେଲା, ନହେଲେ ଖେଳଟା ଜମିଥାନ୍ତା। ଆମ କାମଟା ସରୁ, ଆସିଲା ପରେ ତୋର ଗୋଟି ଗୋଟି କରି ହିସାବ ନବୁ। ଏ ଲାଲା ଭାଇଜାନ, ଚାଲ, ଆଉ ଡେରି କରନା।
ଯିବା, ଚલો।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଏ ଶୈତାନ ମାନଙ୍କ ହାତରୁ ଇଜ୍ଜତ ଯିବା ଆଗରୁ ମୁଁ ନିଜେ ମରିଯିବା ଭଲ।
ତମେ କାହିଁକି ମରିବ ଇନ୍ଦୁ ଅପା? ମରିବା କଥା ଯଦି ସେଇ ଶୈତାନ ମାନେ ମରନ୍ତୁ।
ନୀଲୁ, ତୁ?
ହଁ ଅପା, ମୁଁ।
ମୁଁ ବୋଧେ ଆଉ ଅଳ୍ପ ସମୟ ଭିତରେ ସେଠି ଯାଇ ପହଞ୍ଚିଯିବି। ଲାଲା ଭାଇଜାନ ଆଉ ମୁଖିଆ ସାଙ୍ଗରେ ଦେଖା କରି ମୋତେ ପୁଣି ଶୀଘ୍ର ଘରକୁ ଫେରିଯିବାର ଅଛି, କାହିଁକିନା ମାର୍କେଟରୁ ମେଡ଼ିସିନ ନେଇକି ଆସୁଛି କହି ମୁଁ ଅଲରେଡ଼ି ବହୁତ ଡେରି କରିସାରିଲିଣି। ହଁ, ହ୍ୟାଲୋ ଡ୍ରାଇଭର, ଗାଡ଼ି ରଖ। କ'ଣ କହିଲ ତମେ? ମୋତେ କୋଉଠିକି ଆସିବାକୁ ପଡ଼ିବ? ମୋତେ ନଦୀ କୂଳ ପାଖକୁ ଆସିବାକୁ ପଡ଼ିବ? ହ୍ୱାଟ୍? ସେ ଏସିପି ରାଣା ବି ସେଠିକି ଆସିବ? ହେଲେ ମୁଁ ତ ତମ ଆଡ୍ଡା ପାଖାପାଖି ହେଇଗଲିଣି, ମୋତେ ପୁଣି ବ୍ୟାକ୍ କରି ପଛକୁ ଯିବାକୁ ପଡ଼ିବ। ଆଚ୍ଛା, ଗୋଟେ କଥା କହିଲ, ତମେ ଦି ଜଣ ବାହାରି ଗଲଣି କି? ଆଚ୍ଛା, ହଉ ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ଡ୍ରାଇଭର, ଗାଡ଼ି ବ୍ୟାକ୍ କର ଆଉ ଏ ପାଖ ନଦୀ କୂଳ ପାଖକୁ ଚାଲ। ମୁଁ ଯାଉଛି ରାଧାକୁ ଫୋନ୍ କରି ଜଣେଇଦେବି ମୋର ଯେଉଁ ମେଡ଼ିସିନ ଦରକାର ଥିଲା ସେଇଟା ଏଠି କେଉଁଠି ପାଖରେ ମିଳୁନି, ସେଥିପାଇଁ ମୋତେ ଦୂର ଦୋକାନକୁ ଯିବାକୁ ପଡ଼ିବ ଆଉ ଘରକୁ ଫେରୁ ଫେରୁ ଟିକେ ଲେଟ୍ ହେଇଯାଇପାରେ। ଚାଲ ବର୍ଷା, ଶୀଘ୍ର ରାଧାରାଣୀକୁ ଫୋନ୍ ଲଗା। ଏମିତିରେ ବି ନୂଆ ଏସିପି ରାଣା ସହିତ ଫାର୍ଷ୍ଟ ମିଟିଂଟା ବହୁତ ଇଣ୍ଟରେଷ୍ଟିଂ ହବ। अयो ରାଧାରାଣୀ କି ଶୁଣ ଏ।
ଖୁସିରେ ତମେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।